ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା। ଆମ ଚ୍ୟାନେଲ୍ ସ୍ୱୟଂଶିବା ଓଡ଼ିଆ ୟୁଟ୍ୟୁବରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି, ଭଲରେ ଅଛି, ଖୁସିରେ ଅଛି। ଆଉ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କ ମୁହଁରେ ସ୍ମାଇଲ୍ ଦିଅନ୍ତୁ। ଫ୍ରେଣ୍ଡସ୍, ଆଗକୁ ଆସୁଛି ସାବିତ୍ରୀ। ଆଉ ସାବିତ୍ରୀ ସବୁ ନାରୀମାନଙ୍କ ମନରେ ପୁରା ଏକ୍ସାଇଟେଡ଼୍ ଆଉ ସମସ୍ତଙ୍କ ମନରେ ବହୁତ ଖୁସି ଆସେ। ଏଇ ଦିନଟାକୁ ସମସ୍ତେ ଅପେକ୍ଷା କରିଥାନ୍ତି। ମୁଁ ନୁହେଁ, ସବୁ ନାରୀମାନେ ଅପେକ୍ଷା କରିଥାନ୍ତି ଏଇ ଦିନଟାକୁ। ଆଉ ସାବିତ୍ରୀ ଆସିଲେ ସମସ୍ତଙ୍କର ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଏ। ଆଉ ବାପଘରୁ ବି ସ୍ପେଶିଆଲ୍ କରିକି ଭାର ଆସେ। ଆଗରୁ କାହା କାହା ମୋ କଥା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋ ବାପଘର ପ୍ରଥମେ ଆଗ ପଇସା ପଠାଇ ଦେଇଥିଲେ, କାହିଁକିନା ମୁଁ ମୋ ଚଏସ୍ରେ ଶାଢ଼ୀ କିଣିବି। ଆଉ ତାପରେ ତ ଆପଣମାନଙ୍କୁ ପ୍ରିଭିୟସ୍ ବ୍ଲଗ୍ରେ ଦେଖେଇଥିଲି, ଭାଇମାନେ ଆସିଥିଲେ। ଆଉ ସାବିତ୍ରୀ ଭାରରେ ମୋ ପାଇଁ କ'ଣ କ'ଣ ଆଣିଛନ୍ତି ଆଉ ମୁଁ ସାବିତ୍ରୀ ପାଇଁ କ'ଣ କ'ଣ ସ୍ପେଶିଆଲି ପ୍ରିପାରେସନ୍ କରିଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜିର ଯଦି ବ୍ଲଗ୍ଟି ଭଲ ଲାଗିବ ଆପଣମାନଙ୍କୁ, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ନିଶ୍ଚୟ ଦେବେ। ଆଉ ଆପଣମାନଙ୍କ କମେଣ୍ଟ ନା ପଢ଼ିଲେ ବହୁତ ଖୁସି ଲାଗେ, ମାନେ ମନକୁ ଆନନ୍ଦ କରିଦିଏ। ଆଉ ଚାଲନ୍ତୁ ଦେଖିବା। ଆଉ ତା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏ ଭିଡ଼ିଓରେ ମୁଁ କ'ଣ କ'ଣ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ନିଶ୍ଚୟ ଜାଣିପାରିବେ। ଆଉ ଆପଣମାନେ ସାବିତ୍ରୀ ପାଇଁ ପ୍ରିପାରେସନ୍ କଲେଣି ନା ନାହିଁ, ନିଶ୍ଚୟ କମେଣ୍ଟ କରିକି କହିବେ। ମୁଁ ସାବିତ୍ରୀ ପାଇଁ ଫୁଲ୍ ଟୁ ପ୍ରିପାରେସନ୍ ଆରମ୍ଭ କରିଦେଇଛି। ଆଉ କ'ଣ କ'ଣ କରିଛି, ସେଇ ଜିନିଷଟା ଆପଣମାନଙ୍କ ସହିତ ଆଜି ସେୟାର କରିବି। କାହିଁକିନା ସବୁ କଥା ଯେହେତୁ ସେୟାର କରୁଛି, ଏଇଟା ମୋ ମନରେ କେତେ ଖୁସି ଆଉ ମୁଁ କେତେ ଏକ୍ସାଇଟେଡ଼୍, ଏଇଥିରୁ ଆପଣମାନେ ଫିଲ୍ କରିପାରିବେ। ଆଉ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସାବିତ୍ରୀ ପାଇଁ ଆଉ ବାପଘରୁ ସ୍ପେଶିଆଲ୍ କରି ବାପଘରୁ କ'ଣ ସାବିତ୍ରୀ ଭାର ଆସିଛି, ସେଇଟା ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରିବି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ସାବିତ୍ରୀ ପାଇଁ ବର୍ତ୍ତମାନ ଦୋକାନ ଖୋଲିକି ବସି ପଡ଼ିଛି। ନା ମ, ସେମିତି ନୁହେଁ। ଆଉ କ'ଣ କ'ଣ ମୁଁ ସାବିତ୍ରୀ ପାଇଁ ପ୍ରିପାରେସନ୍ କରିଛି, ଆପଣମାନେ ଦେଖନ୍ତୁ। ଏଇଠି ପ୍ରଥମେ ପ୍ରଥମେ ତ ଆପଣମାନେ ଦେଖିପାରୁଥିବେ ଭାଇମାନେ କ'ଣ କ'ଣ ଆଣିଥିଲେ। ଆଉ ଏଇଠି ଆମ୍ବ ଆଣିଥିଲେ, ଆଉ ଏଇଠି ସପୁରୀ, କଦଳୀ, ନଡ଼ିଆ। ଏଇଟା ଯେହେତୁ 2 ଦିନ ରହିଗଲାଣି, ତେଣୁ ତା ପତ୍ର ଗୁଡ଼ାକ ଶୁଖି ଯାଇଛି। ଏଇଠି ଲିଚି, ଏଇଠି ଅଙ୍ଗୁରୁ, ସେଓ ଆଉ ଆମ୍ବ, ପଣସ। ଆଉ ଭାରରେ ରହିଲା ଏଇତିକି ଜିନିଷ। ଆଉ ମୁଁ ସ୍ପେଶାଲ କରି କ'ଣ ଯେଉଁ ପଇସା ପଠେଇଥିଲେ, ମୁଁ ସ୍ପେଶାଲ କ'ଣ କ'ଣ ମୁଁ ପ୍ରିପେୟାର କରିଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଯେଉଁ ଶାଢ଼ୀଟି ପୂଜା କରିବି, ଦୁଇଟା ଶାଢ଼ୀ ମୁଁ କିଣିଥିଲି। ଯେଉଁ ଶାଢ଼ୀଟି ପୂଜା କରିବି, ଅଲରେଡ଼ି ଷ୍ଟିଚ୍ ପାଇଁ ଦେଇଦେଇଛି। ଆଉ ଏଇଟା ମୋ ପାଖରେ ଥିଲା ଯେହେତୁ, ସେଇଥିପାଇଁ ମୋ ମନଟା ଆଜି ଟିକେ ଦୁଃଖ, କାହିଁକି ନା ସେଇ ଶାଢ଼ୀଟା ଷ୍ଟିଚ୍ କରିକି ସେ ଦେବା ପାଇଁ କହିଥିଲେ, କିନ୍ତୁ ଦେଇନାହାନ୍ତି। ଯେହେତୁ ସାବିତ୍ରୀ ପାଖେଇ ଆସୁଛି, ତେଣୁ ମୁଁ କହିଲି ନାଇଁ, ଶାଢ଼ୀ ପରେ ଆସିଲେ ସାବିତ୍ରୀ ଦିନ ତ ଆପଣମାନେ ଦେଖିବେ ମୁଁ ସେଇ ଶାଢ଼ୀ ପିନ୍ଧିବି। କିନ୍ତୁ ଦୁଇଟାରୁ ଯେଉଁଟା ଷ୍ଟିଚ୍ ପାଇଁ ଦେଇଛି, ସେଇଟା ଆସିପାରିଲାନି, ସେ ଷ୍ଟିଚ୍ କରିସାରିନାହାନ୍ତି। କିନ୍ତୁ ଆଉ ଯେଉଁଟା କିଣିଥିଲି ଆପଣମାନଙ୍କ ସହିତ ସେଇଟା ମୁଁ ଦେଖେଇବି। ଆଉ ଏଇଠି ସାବିତ୍ରୀ ପାଇଁ ଦେଖନ୍ତୁ, ମୁଁ ଦୁଇଟା ଶାଢ଼ୀ କିଣିଥିଲି। ଏଇଟା ମାନେ ଖୋଲା ହେଇନି କି ଷ୍ଟିଚ୍ ହେଇନି। ଏଇଟା ପଛରେ ଦେବି, କାହିଁକି ନା ସାବିତ୍ରୀ ପାଇଁ ଗହଳି। ଆଉ ଏଇଟା ପଛରେ ମୁଁ ଦେବି। ଆଉ ଏଇ ଶାଢ଼ୀଟା ଯେତେବେଳେ ପିନ୍ଧିବି ଷ୍ଟିଚ୍ କରିକି, ଆପଣମାନେ ତ ନିଶ୍ଚିତ ଦେଖିବେ। ଆଉ ଏଇଟା ମୁଁ ଖୋଲିକି ଆପଣମାନଙ୍କୁ ଦେଖଉନି। ଏଇଟା ଶାଢ଼ୀଟା ଦୁଇଟା, ଗୋଟେ ହଜବେଣ୍ଡ ଆଣିଥିଲେ ଆଉ ଗୋଟେ ବାପ ଘର ତରଫରୁ ପଇସା ଦେଇଥିଲେ, ସେଇଟା ମୁଁ କିଣିଥିଲି। ଆଉ ସ୍ପେଶାଲ କରି ଦେଖନ୍ତୁ, ସାବିତ୍ରୀ ପାଇଁ ମୁଁ କ'ଣ କ'ଣ ରେଡ଼ି କରିଛି। ଏଇଠି ମୁଁ ଗୋଟି ଗୋଟି କରିକି ଥୋଇ ଦେଉଛି, ଦେଖନ୍ତୁ। ଏଇଟା ସବୁ ଯେତେ ଆମେ ନାରୀ ଅଛେ, ସମସ୍ତଙ୍କ ପାଇଁ ଏଇ ଦିନଟା ଖାସ କରି ମାନେ ଗୋଟେ ସ୍ପେଶାଲ ଡେ। ଆଉ ଏଇଠି ମୁଁ କ'ଣ କ'ଣ ଆଣିଛି, ଆପଣମାନଙ୍କ ସହିତ ଦେଖନ୍ତୁ, ମୁଁ ସେୟାର କରୁଛି। ଏଇଟା ଦେଖନ୍ତୁ, ଏଇଟା ମୋ ଶାଢ଼ୀକି ମ୍ୟାଚ୍ କରିକି ଏଇ ରେଡ଼୍ କଲର୍ ଚୁଡ଼ି ତ ନିଶ୍ଚିତ ପୂଜା କରିବି, ଶଙ୍ଖା।
ଏଠି ଶଙ୍ଖା ଆଉ ଏଇ ରେଡ଼୍ କଲର୍ ଚୁଡ଼ି ମୁଁ ପୂଜା କରିବି। ଆଉ ଏଇଟା ଗୋଟେ ଶାଢ଼ୀକି ମ୍ୟାଚ୍ କରିକି ମୁଁ ଧରିକି ଆସିଛି। ଏଇଟା ଏକ୍ସଟ୍ରା, ଏଇଟା ମୁଁ ପୂଜା କରିବିନି, କିନ୍ତୁ ଏକ୍ସଟ୍ରା ମୁଁ ଧରିକି ଆସିଛି। ଆଉ ଏଇ ଅଳତାଟା ମୁଁ ଠାକୁରଙ୍କୁ ଟିକେ ତାଙ୍କ ପାଦ ତଳେ ତୁଳା ଲଗେଇ ଦେଇକି ଥୋଇଦେବି। ଏଇ ଅଳତା ଆଣିକି ମୁଁ ପିନ୍ଧିବି। ଆଉ ଏଇଠି ନେଲ୍ ପଲିସ୍ ଅଲଗା କଲର୍ ଆଣିଛି, କିନ୍ତୁ ରେଡ଼୍ କଲର୍ ତ ମାନେ ଠାକୁରଙ୍କୁ ପାଖକୁ ନେବିନି, କିନ୍ତୁ ମାନେ ନେଲ୍ ପଲିସ୍ ଏଇ ସଜ ଭିତରେ ବୋଲି ମୁଁ ଏଇଟା ତିନିଟା କଲର୍ ମୁଁ ଆଣିଛି। ମୋତେ ଏଇ କଲର୍ ବହୁତ ପସନ୍ଦ ଲାଗେ, ତେଣୁ ମୁଁ ସେଇଥିପାଇଁ ମୁଁ ଏଇଠି ଧରିକି ଆସିଛି। ଆଉ ଏଇଠି ଦେଖନ୍ତୁ, କ୍ଲଚର୍ ଦୁଇଟା ଧରିକି ଆସିଛି। ଏଇଟା ଫାଇବରର, ଏଇଟା ବହୁତ ବଢ଼ିଆ। ଦେଖନ୍ତୁ, ଏଇ କ୍ଲଚର୍ ଦୁଇଟା ଧରିକି ଆସିଛି। ଆଉ ଗୋଟେ ଶାଢ଼ୀରେ ମାରିବି ପିନ୍, ସେଫ୍ଟି ପିନ୍ ଗୋଟେ ଧରିକି ଆସିଛି। ଏଇଠି ପେନସିଲ୍ର ଆଇବ୍ରୋ। ଏଠି ଦେଖନ୍ତୁ, କାଜଲ ଗୋଟେ ଆଣିଛି। ଆଉ ଏଠି ମୋତେ ଗୁଣ୍ଡ ସିନ୍ଦୁର ତ ପସନ୍ଦ, ତେଣୁ ମୁଁ ଏଇଟା ଗୁଣ୍ଡର ସିନ୍ଦୁର ଆଣିଛି। ଏଇଟା ପୁରା ପରଫେକ୍ଟ ରେଡ଼୍ କଲର୍ଟା, ଏଇଟା ସିଲ୍ ହେଇଛି, ଖସିବନି। ଆଉ ଏଇଥିରୁ ମୁଁ ଗୋଟେ ଧରିକି ଆସିଛି। ମୋତେ ଏଇ ଗୁଣ୍ଡ ସିନ୍ଦୁରଟା ବହୁତ ଭଲ ଲାଗେ, ତେଣୁ ମୁଁ ଏଇଥିରୁ ଗୋଟେ ଧରିକି ଆସିଛି। ଏଇଠି ମଲ୍ଟି କଲର୍, ସବୁ କଲର୍ର ଏଠି ବିନ୍ଦି ଅଛି, ତେଣୁ ଶାଢ଼ୀକି ମ୍ୟାଚ୍ କରିକି ପିନ୍ଧିବା ପାଇଁ ସୁବିଧା ହେବ, ତେଣୁ ଗୋଟେ ମଲ୍ଟି କଲର୍ର ଗୋଟେ ବିନ୍ଦି ଆଣିଛି, ଟିକିଲି। ଆଉ ଏଠି ଗୋଟେ ପପ୍ର ପ୍ୟାକେଟ୍ ଗୋଟେ ଧରିକି ପଳେଇ ଆସିଛି। ଚାରି ପାଞ୍ଚଟା କଲର୍ ଅଛି। ଶାଢ଼ୀକି ଯେଉଁଟା ମାନେ ଏମିତି ମୋର ଯେଉଁ ଶାଢ଼ୀକି ମ୍ୟାଚ୍ କରିକି ପପ୍ଟା ହେବ। ଆଉ ଏଇଠି ଚୁଡ଼ି ତ ଆସିଯାଇଛି। ଏତିକି ଥିଲା ମୋର ସାବିତ୍ରୀର ପ୍ରିପାରେସନ୍। ଆଉ ଶାଢ଼ୀଟା ତ ଆସିପାରିଲାନି, ତେଣୁ ଶାଢ଼ୀ ଯେଉଁଦିନ ଆସିବ ଆପଣ, ଅଲରେଡ଼ି ମୁଁ ତ ପିନ୍ଧିବି ସାବିତ୍ରୀ ଦିନ, ତେଣୁ ଆପଣମାନେ ଦେଖିବେ। ଆଉ ଯେଉଁଟା ମୋ ପାଖରେ ଆଭେଲେବୁଲ୍ ଥିଲା, ତେଣୁ ଏଇ ଫଳ ଯେହେତୁ ଆଣିଛନ୍ତି, ମୁଁ ରିସେଣ୍ଟ ମୁଁ କହିଲି ନାଇଁ, ଆଗ ଏଇ ବ୍ଲଗ୍ଟି ସାବିତ୍ରୀ ଭାର ଆଉ ବାପଘର ଆଣିବି ବୋଲି ସମସ୍ତେ ଏକ୍ସାଇଟେଡ଼, ଏଇ ବର୍ଷକୁ ଅନେଇଥାନ୍ତି, ଏଇ ବର୍ଷର ଏଇ ଗୋଟିଏ ଦିନକୁ। ଆଉ ମୁଁ ବି ଏକ୍ସାଇଟେଡ଼ ଥିଲି, ମୋ ଭାଇମାନେ କେଉଁ ଦିନ ଆସିବେ କ'ଣ। ଆଉ ବର୍ତ୍ତମାନ ସେମାନେ ତ ଆସିକି ପୁରା ଦେଇ ଦେଇକି ଅଲରେଡ଼ି ଗଲେଣି ଭାରି। ଆଉ ଏଇଠି ବର୍ତ୍ତମାନ ମୋର ସାବିତ୍ରୀ ଭାର, ଆଉ ଏଇଠି ତ ଶଙ୍ଖା। ମୁଁ ଏତିକି ଜିନିଷ ହିଁ ପୂଜା କରେ। ଆଉ କ'ଣ ଆଉ ହେଇପାରିବ, ମୁଁ ଏତିକି ହିଁ ମୁଁ ଜାଣିଛି। ମୁଁ ଏତିକି ପ୍ରଥମ 17-18 ବର୍ଷ ହେଲା ମୁଁ କଲିଣି ସାବିତ୍ରୀ, ମୁଁ ଏତିକି ଜିନିଷ ହିଁ ପୂଜା କରେ। ଆପଣମାନଙ୍କ ପାଖରେ ଆଉ ଯାହା ଆଭେଲେବୁଲ୍ ଥିବ, ମାନେ ଆପଣ ଆଡ଼୍ କରିପାରିବେ। ଆଉ ଏଇଟା କାହା ମୁଁ ଆଗୁଆ ଏମିତି ପ୍ରିପାରେସନ୍ କରିଦିଏ, ସାବିତ୍ରୀ ଏମିତି ଥିବ, ମୁଁ ତେଣୁ ଆଗୁଆ କାଲି କ'ଣ ନେବି ମନ୍ଦିରକୁ, ମୁଁ ଆଗ ପୂର୍ବ ଦିନଠୁ ଏମିତି ସେଟ୍ ସାଟ୍ କରିଦିଏ, କାହିଁକି ନା ମନ୍ଦିର ଗଲାବେଳକୁ କେଉଁ ଜିନିଷଟା ଯେମିତି ଭୁଲିକି ଛାଡ଼ି ହେଇ ନଯାଏ। ତେଣୁ ମୁଁ ସବୁ ଏମିତି ଏକଜୁଟ କରିଦିଏ, ତାପରେ ମୋତେ ମନ୍ଦିର ନେବା ପାଇଁ ଠିକ୍ ସୁବିଧା ହେଇଥାଏ, କୌଣସି ଜିନିଷଟା ଭୁଲିବାର ଚାନ୍ସ ନଥାଏ। କାହାକୁ ଏଇ ମାନେ ମୁଁ ଭାବୁଛି ଆପଣମାନଙ୍କୁ କାହାକୁ ହେଲ୍ପଫୁଲ୍ ହେଇପାରିବ, ତେଣୁ ଆଗରୁ ଏମିତି ପ୍ରିପାରେସନ୍ କରିକି ରଖନ୍ତୁ, ମନ୍ଦିର ଯିବା ପାଇଁ ସହଜ ହେବ, କୌଣସି ଜିନିଷ ବି ଆମେ ଭୁଲିବାନି। ଆଉ ଏଇଠି ମୋର ତ ସାବିତ୍ରୀର ପ୍ରିପାରେସନ୍ ଦେଖିଲେ, ଆଉ ସାବିତ୍ରୀ ଭାର ବାପଘରର ଏଇଆ ଥିଲା ମୋର। ଆଉ ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କହିବେ। ଏଇ ସାବିତ୍ରୀ ଭାରରେ ଆଉ କ'ଣ କ'ଣ ଆର୍ଟ ହେଇପାରିବ। ଆଉ ଏଇଠି ଦେଖନ୍ତୁ କେତେ ବିରାଟ ବଡ଼ ଗୋଟେ ପଣସ, ଏଇଟା ବି ଆପଣମାନଙ୍କୁ କହିନି, ବିରାଟ ବଡ଼ ପଣସ। ଆଉ ଏଇଠି ରିସେଣ୍ଟ ଖାଇବେ ବୋଲି ପାଚିଲା ଆମ୍ବ ଆଣିଥିଲେ, ଏଇଠି ଏଇଟା ବି ବହୁତ ଦିନ ରହିବ, କଞ୍ଚା ଆମ୍ବ ବି ଆଣିଥିଲେ। ଆଉ ଏଇଠି ବିରାଟ ବଡ଼ ପଣସ, ଇଏ ବି ସାବିତ୍ରୀ ଦିନକୁ ଠିକ୍ ହେଇଯାଇଥିବ। ତେଣୁ ଏଇ ସାବିତ୍ରୀ ଭାରରେ ମୋର ଆଉ କ'ଣ କମି ରହିଲା ଆପଣମାନେ ନିଶ୍ଚୟ କହିବେ। ଆଉ ପାରିବ। ଫାଇନାଲି ସାବିତ୍ରୀ ପାଇଁ ଯାହା ଯାହା ଦରକାର ମୋର ସବୁ ରେଡ଼ି ହେଇଗଲା। ଆଉ ସେଇ ସାବିତ୍ରୀ ଦିନଟିକୁ ଆଉ ଖାଲି ଅପେକ୍ଷା। ସମସ୍ତଙ୍କ ମନରେ ମାନେ ବହୁତ ଏକ୍ସାଇଟମେଣ୍ଟ ଥାଏ ଏଇ ଦିନଟି ପାଇଁ। ଆଉ ମୁଁ ନୁହଁ, ସବୁ ମାନେ ନାରୀଙ୍କ ମନରେ ଥାଏ ଏଇ ଦିନଟି ଆସିଲେ ଆମ ପାଇଁ ବହୁତ ବଢ଼ିଆ ଦିନ, ମାନେ ସ୍ପେଶାଲ ଡେ ଆମ ପାଇଁ ସେଇଟା।
ତେଣୁ ମୁଁ ସେଇ ଦିନଟାକୁ ସବୁ ବର୍ଷ ଏକ୍ସାଇଟେଡ଼୍ ହେଇକି ଅନେଇଥାଏ ଆଉ ସବୁବେଳେ ଚାହିଁକି ରହିଥାଏ, ବାପଘର କେବେ ମାନେ ସେପଟୁ ସିଗ୍ନାଲ୍ ମିଳିବ, ହଁ ଶାଢ଼ୀ କିଣ। ସେଇ ସମୟଟାକୁ ମୁଁ ଅପେକ୍ଷା କରିଥାଏ। କିନ୍ତୁ ସେ ମାନେ କହିଦିଅନ୍ତି ଆଗରୁ, ପଇସା ଆକାଉଣ୍ଟକୁ ପଠାଇ ଦିଅନ୍ତି, ତମେ ତମର ତମ ଚଏସ୍ ଅନୁସାରେ ଶାଢ଼ୀ କିଣ। ଆଉ ଅଲରେଡ଼ି ବଡ଼ ନାନୀକି ବି ତ ଦେଇ ସାରିଲେଣି, ଆଉ ମୋତେ ବି ଆଗୁଆ ଦେଇ ଦେଇଥିଲେ। ତେଣୁ ମୁଁ ମୋର ଶାଢ଼ୀ କିଣି ଖାଲି ମନରେ ଦୁଃଖ ରହିଗଲା, ଫାଇନାଲି ଶାଢ଼ୀଟା ଆସିପାରିଲାନି ଷ୍ଟିଚ୍ ହେଇକି। ଆଉ କିନ୍ତୁ ସାବିତ୍ରୀ ଦିନକୁ ନିଶ୍ଚିତ ଆସିଥିବ, ସିଓର ସିଓର ସେଇଦିନ ପିନ୍ଧିକି ଆପଣମାନଙ୍କ ସାମ୍ନାକୁ ଆସିବି। ଆଉ ଆଜିର ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କହିବେ, ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଛି ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ ଚିହ୍ନ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଯେତେ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆପଣମାନେ କୌଣସି ଭିଡ଼ିଓ ଦେଖିବା ପାଇଁ ମିସ୍ କରିବେନି। ଆଉ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆଉ ଆପଣମାନଙ୍କୁ କେମିତି ଲାଗିଛି ମୋର ସାବିତ୍ରୀ ଭାରର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଛି, ଆଉ ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ରହୁଛି, ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।